5-6 ବର୍ଷ। କ'ଣ ପାଇଁ ଇଏ ଝାମେଲା ହେଇଥିଲା?
କ'ଣ ଝାମେଲା ହେଇଥିଲା?
ଶ୍ରୀଧର ଦେହୁରୀ। ସେଟା ଆଗରୁ ଲୋକଟା ଗୁଣି ଗାରେଡ଼ି କରିକିନା ଘରର ପୁଅ ଝିଅ ବାପା ମାଆମାନଙ୍କୁ ବହୁତ ହଇରାଣ କରିକିନା ମରେଇ ପକାଉଛି। ମରେଇ ପକାଉଛି ଯଦି ଆଉ ତାକୁ ଏଥିରେ ସଫା କରିଦେବା ଆସିକିରି ଦୁଆରେ ପିଣ୍ଡାରେ ବସିଛି ହେଲେ ଆଉ ନା ସେ।
କେତେ ଜଣଙ୍କୁ ସେ କ'ଣ କେମିତି କରିଛନ୍ତି ଗୁଣିଗାରେଡ଼ି?
ଗୁଣି ଗାରେଡ଼ି ବୋଲେ ନା ଖବୁ 10-15ଟା ଖଣ୍ଡେ ଝିଅ ବୋହୂରା ଆଣ୍ଠୁକରା ରାଣ୍ଡ ହେଇକିରି ଅଛନ୍ତି ଆଉ।
ସେ କ'ଣ କରେ ସବୁ ଗୁଣିଗାରେଡ଼ି?
ଗୁଣି ଗାରେଡ଼ି ସିଏ ଭାଙ୍ଗି ଦିଏ ହାତ ଗୋଡ଼ରା, ଆଙ୍ଗୁଠିରା ଚଳେ ନାହିଁ ମୋଟେ ଆଉ ଏରା ମୁଡି ମାଡ଼ି ହେଇଯାଏ।
କାଲି କେମିତି ମାରିଲ, କ'ଣ କେତେଟା?
କାଲି ହାଣିଦେଲି ଚୁଟାରେ। ଆଉ କାଲି କେତେଟା ସମୟ ସବୁ 6-7ଟା ସମୟ ହେଇଥିବ।
ଆଉ କିଏ ଥିଲା ତମ ସହିତ?
ସନ୍ଧ୍ୟା କେହି ନାହିଁ।
ତମ ସହିତ ଆଉ କିଏ ଥିଲା? କେମିତି କ'ଣ ତାକୁ ନେଲ?
କେମିତି ସେଠିକି ନେଲ?
ଏଇଠୁ ହାଣିଦେଲି ତ ସେଠୁ ନେଇକିରି ଏଠି ସାରିକିରି ବୋହିକିନା ନେଇଗଲି ସେଇଠି।
ପଦ୍ମାବତୀ ଦେଉରୀ।
କ'ଣ କେମିତି ତମ ସ୍ୱାମୀକୁ ହେଇଛି?
ରାତି କାଲି 6ଟା ବେଳକୁ ବାଡ଼େଇଦେଲି।
କିଏ ବାଡ଼େଇଲେ, କ'ଣ ବାଡ଼େଇଲେ?
ନକିନ୍ଦର।
କ'ଣ ପାଇଁ, କ'ଣ ପାଇଁ?
ତାଙ୍କର ଆଗରୁ ଖେଣ୍ଟି ଥିଲା, ବାଡ଼େଇଥିଲେ ଆଗରେ, ପୋତି ଦେଇଥିଲେ। ସେ ବିଲ ମଝିରେ ପୋତି ଦେଇଥିଲେ, ପଥର ହୁଣ୍ଟାଳ କିଛି ନାହିଁ, କାଦୁରେ ପୋତି ଦେଲେ। ସାଙ୍ଗ ଲୋକ ଆସିଲେ, ସେଠୁ ପଳେଇଲେ ମଞ୍ଜପଦା ସାଇକି। ସେଠୁ ଜୀବନ ନେଇକିରି ଘରଟିକି ଆସିଥିଲେ। ସେଇଠୁ ଜାଣିକିରି ବନ୍ଦ ହେଇକିରି ଅଛି ଜାଣି କାଲି ମାରିଦେଲେ।
କେମିତି କ'ଣ ମାରିଛନ୍ତି?
କାଲି ବେକଟା କାଟି ଦେଇଛନ୍ତି।